ଆଜି ବାରବାଟୀ ଲଢ଼େଇ। ଦୀର୍ଘ 5 ବର୍ଷ ପରେ ବାରବାଟୀକୁ ଫେରିଛି ଅନ୍ତର୍ଜାତୀୟ ଦିନିକିଆ। କ୍ରୀଡ଼ା ପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ, ବିରାଟଙ୍କ ପାଇଁ କ୍ରେଜ୍। ବୁଲେଟିନ୍ ଆରମ୍ଭ କରିବା ବାରବାଟୀ ବ୍ୟାଟେଲ ଖବରରୁ। ବାରବାଟୀ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଆଜି ସୁପର ସଣ୍ଡେ ସୁପର ମୁକାବିଲା। ଆଜି ଖେଳାଯିବ ଭାରତ-ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ସିରିଜ୍ ବିଜୟ ସହ ମନୋବଳ ବଢ଼ାଇବାକୁ ପ୍ରୟାସ କରିବ। ଇଂଲଣ୍ଡ ମଧ୍ୟ କଡ଼ା ଟକ୍କର ଦେବାକୁ ଅପେକ୍ଷା କରିଛି। 5 ବର୍ଷ ପରେ ଓଡ଼ିଶାର କ୍ରିକେଟ ପ୍ରେମୀ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାର ମଜା ଉଠାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଚାମ୍ପିୟନ୍ସ ଟ୍ରଫି ଆଗକୁ ଥିବାରୁ ଭାରତ ଏହି ସିରିଜ୍ ଜରିଆରେ ସମସ୍ତ ଖେଳାଳିଙ୍କୁ ଅଳ୍ପ ବହୁତ ଅଭ୍ୟାସ ସୁଯୋଗ ଦେବାକୁ ଯୋଜନା କରୁଛି। ଆଜି ବ୍ୟାଟିଂ ବିଭାଗକୁ ନେଇ ପରୀକ୍ଷା ନିରୀକ୍ଷା ହୋଇପାରେ। ବିରାଟ କୋହଲି ଓ ରିଷଭ ପନ୍ତଙ୍କୁ ଏକାଦଶକୁ ଫେରାଇ ଆଣିବାକୁ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିବ। ଏସବୁ ବ୍ୟତୀତ ସମସ୍ତଙ୍କ ନଜର ସିନିୟର ଖେଳାଳିଙ୍କ ଉପରେ ମଧ୍ୟ ରହିବ। ରୋହିତ ଶର୍ମା, ବିରାଟ କୋହଲି ଓ କେଏଲ୍ ରାହୁଲ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଫର୍ମ ଫେରି ପାଇବା ଜରୁରୀ। ତେଣୁ ସେମାନଙ୍କ ପ୍ରଦର୍ଶନକୁ ଦର୍ଶକ ଉତ୍ସୁକତାର ସହ ଅପେକ୍ଷା କରିବେ। ପ୍ରଥମ ମ୍ୟାଚ୍ରେ ବିସ୍ଫୋରକ ଅର୍ଦ୍ଧଶତକ ପରେ ଶ୍ରେୟାସ ଆୟର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ପ୍ରଥମ ଦିନିକିଆରେ ତାଙ୍କୁ ଖେଳାଇବାର ଯୋଜନା ନଥିଲା, ମାତ୍ର କୋହଲି ଆହତ ହେବାରୁ ସେ ଖେଳିବାର ସୁଯୋଗ ପାଇଥିଲେ। ପ୍ରଥମ ଦିନିକିଆ ପ୍ରଦର୍ଶନ ପରେ ସେ ଏକାଦଶରେ ସ୍ଥାନ ବଜାୟ ରଖିପାରନ୍ତି। ସେପଟେ ଇଂଲଣ୍ଡ ବ୍ୟାଟରଙ୍କ ପାଇଁ ସବୁଠୁ ବଡ଼ ଚିନ୍ତା ଭାରତୀୟ ସ୍ପିନର। ଭାରତୀୟ ସ୍ପିନ୍ ବୋଲିଂ ବିଭାଗରେ ଢେର ବିକଳ୍ପ ଓ ବିଭିନ୍ନତା ରହିଛି। ତେଣୁ ଇଂଲଣ୍ଡ ବ୍ୟାଟରମାନେ ସେମାନଙ୍କୁ ସାମ୍ନା କରିବାର ସୂତ୍ର ପାଇପାରୁନାହାନ୍ତି। ବାରବାଟୀ ଷ୍ଟାଡିୟମରେ ସ୍ପିନରଙ୍କ ତୁଳନାରେ ପେସ୍ ବୋଲରଙ୍କ ପ୍ରଦର୍ଶନ ଉନ୍ନତ ରହିଛି। ଆଜି ମଧ୍ୟ ପେସ୍ ବୋଲର ପ୍ରଭାବଶାଳୀ ସାବ୍ୟସ୍ତ ହୋଇପାରନ୍ତି। ମନୋଜ ଦାସ ସିଧାସଳଖ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ, କାରଣ ମ୍ୟାଚ୍କୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳୁଛି। ମନୋଜ, କ'ଣ କହୁଛନ୍ତି ଯେଉଁମାନେ ରହିଛନ୍ତି କ୍ରିକେଟ ପ୍ରେମୀଙ୍କ କଥା କୁହନ୍ତୁ, ଚାହିଁ ରହିଛନ୍ତି ଆଜିର ମ୍ୟାଚ୍କୁ ନେଇ, ପ୍ରତିକ୍ରିୟା ସକାଳୁ ସକାଳୁ କ'ଣ ରହୁଛି ସେମାନଙ୍କର, ପୁରା ମାହୋଲକୁ ନେଇ ସୂଚନା କ'ଣ?
ଦେଖନ୍ତୁ ପ୍ରିୟଙ୍କା, ଦୀର୍ଘ 5 ବର୍ଷ ପରେ ପୁଣି ଓଡ଼ିଶା ମାଟିରେ ବାରବାଟୀରେ ଆଜି ଲଢ଼େଇ ହେବ। ସେଥିପାଇଁ ସମସ୍ତଙ୍କ ଭିତରେ କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଆପଣ ଦେଖିପାରୁଛନ୍ତି। ସକାଳୁ ସକାଳୁ କିଭଳି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିପାରୁଛନ୍ତି। ଯେଉଁମାନେ ଦର୍ଶକ ରହିଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି, ପ୍ଲେୟାର ରହିଛନ୍ତି, ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଏବଂ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ ହେବ ତାକୁ ନେଇକି ପୁଣି ବାରବାଟୀରେ ଏଇ ଲଢ଼େଇକୁ ନେଇକି ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା, କିଭଳି ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚକୁ ନେଇକି, ଆପଣ କିଭଳି ଉତ୍ସାହିତ ଅଛନ୍ତି?
ଆମେ ଆଜି ବହୁତ ଖୁସି ଅଛୁ। ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁକି ଯାଇଥିଲି ବାରବାଟୀ ମ୍ୟାଚ୍ ଦେଖିବାକୁ ଇଣ୍ଡିଆ ଇଂଲଣ୍ଡର, ଯେଉଁଥିରେ ମୁଁ ଗଲାବେଳକୁ ଇଣ୍ଡିଆର ପ୍ରାୟ 10 ଓଭର ବ୍ୟାଟିଂ ସରିଲାଣି। ସେ ମ୍ୟାଚ୍ରେ ଇଣ୍ଡିଆ ଜିତିଥିଲା। ମୁଁ ଗ୍ୟାଲେରୀରେ ବସି ସେ ଖେଳ ଦେଖିଥିଲି। ମୋତେ ପାସ୍ଟେ ମିଳିଥିଲା ଜଣେ ବନ୍ଧୁଙ୍କ ତରଫରୁ। ଆଜି ଯେଉଁ ମ୍ୟାଚ୍ଟି ହେବାର ଅଛି, ପ୍ରଥମ ମ୍ୟାଚ୍ ତ ଇଣ୍ଡିଆ ଜିତି ସାରିଛି। ବର୍ତ୍ତମାନ ଇଣ୍ଡିଆ ଯେଉଁ ପୋଜିସନରେ ଅଛି, ନିଶ୍ଚିନ୍ତ ଏ ମ୍ୟାଚ୍ ଜିତିବ।
କେତେ ଉତ୍ସାହିତ ଅଛନ୍ତି ଆଜି ଆଉ ଖେଳ?
ବହୁତ ଉତ୍ସାହିତ। ଗାଁ ଗଣ୍ଡାରେ ସବୁଆଡ଼େ ସମସ୍ତେ ଚର୍ଚ୍ଚା। ଆମର ଗାଁରେ ଗୋଟେ ଏଲସିଡି ଲାଗିଛି, ବଡ଼ ଏଲସିଡିଟେ ମ୍ୟାଚ୍ ଖେଳ ଦେଖିବା ପାଇଁ। ଆଉ ବାଣ ଫୁଟେଇବା ପାଇଁ କି ବହୁତ ସର୍ଟ ମଧ୍ୟ ଆସିଛି, ରଖାହେଇଛି। ଯଦି ହଏ ବହୁତ ସର୍ଟ ଫୁଟିବ ସେଦିନ। ଆଜି ରାତିକି ବହୁତ ଧୁମଧାମରେ ପାଳନ।
ଦେଖୁଛନ୍ତି କିଭଳି ଭାବରେ, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ଯେ କି ଆମର ବାରବାଟୀ ଦୁର୍ଗରେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ହେଉଛି, and we are confident on Indian team captain Rohit Sharma and all the players that India is going to win the match definitely.
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, କେମିତି ଆପଣ ଉତ୍ସାହିତ ଖେଳ ଦେଖିବେ?
Okay. Long waiting has come to an end. High excitement and enthusiasm fills the each cell of the countrymen and all the cricket lovers. Barabati ଦୁର୍ଗ ଅପେକ୍ଷା କରିଛି, ଆଉ ଗୋଟେ ଐତିହାସିକ ବିଜୟ ଆଡ଼କୁ ଭାରତ ପାଦ ପକାଇବ। ଆମେ ପୁରା ଉତ୍ସାହିତ ଅଛୁ।
କେତେ ଉତ୍ସାହିତ ଅଛନ୍ତି ଆଜି?
ବହୁତ ଉତ୍ସାହିତ ଅଛୁ। ଏଥରକ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜଟା ଇଣ୍ଡିଆ ଜିତିଛି, ତେଣୁ ଡେଫିନେଟଲି ଇଣ୍ଡିଆ ଜିତିବ। ଉତ୍ସାହିତ ଅଛୁ।
କେତେ ଉତ୍ସାହିତ ଆପଣ? ଆପଣ କିଭଳି ଭାବରେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଇଣ୍ଡିଆ ଇଂଲଣ୍ଡ ବହୁତ ଆଶା ଅଛି ଇଣ୍ଡିଆ ଜିତିବ ବୋଲି।
ଆଜି କେମିତି ଉତ୍ସାହିତ ରହିଛନ୍ତି, ଖେଳ ଦେଖିବେ ଆଜି?
ବହୁତ ଉତ୍ସାହିତ, ବହୁତ। ଆଜି ବାରବାଟୀ ଖେଳ ହେଉଛି। ଆମେ ଆଶା କରୁଛୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଆଜି ଇଣ୍ଡିଆ ଜିତୁ ବହୁ ମାତ୍ରାରେ।
କଣ ରଖିବେ, ଆଶା ରଖିବେ?
କିଭଳି ଭାବରେ ଆଜି ଆଶା ରଖିଛନ୍ତି ଆପଣ ଏ ମ୍ୟାଚକୁ ନେଇକି, କେତେ ଚିତ୍ତାକର୍ଷକ ହେବ ବୋଲି?
କ୍ରିକେଟ ଖେଳ ତ ସବୁବେଳେ ଅନିଶ୍ଚିତତା ଖେଳ। ଯେହେତୁ ଇଣ୍ଡିଆ ଅବିକା ଭଲ ଫର୍ମରେ ଅଛି, ଜିତି ଆସିଛି, ମାନେ ପ୍ରଥମ ମ୍ୟାଚ୍ ଜିତିଛି, ତାର ୱିଲ୍ ପାୱାରଟା ଟିକେ ଅଧିକା ଅଛି। ଜଗନ୍ନାଥଙ୍କ ପାଖରେ ଆମର ବହୁତ ପ୍ରାର୍ଥନା। ବହୁତ ଦିନ ପରେ ବାରବାଟୀ ଓଡ଼ିଶାରେ ହେଉଛି। ଯଦି ଓଡ଼ିଶାରେ ଆଜି ମ୍ୟାଚ୍ ଜିତେ, ଆମେ ବହୁତ ଆନନ୍ଦିତ ହଉ।
ଆଉ କିଛି ପ୍ରତିକ୍ରିୟା ରଖିବା, କେମିତି ଉତ୍ସାହିତ ଅଛନ୍ତି?
ଆଜି ତ ଆମେ ବହୁତ ଉତ୍ସାହିତ ଅଛୁ ଯେ କି ପ୍ରଥମ ମ୍ୟାଚଟା ଇଣ୍ଡିଆ ଜିତିଛି, ଆଉ ଦ୍ୱିତୀୟ ମ୍ୟାଚଟା ଇଣ୍ଡିଆ ଜିତିଲେ ଉତ୍ସାହିତଠୁ ଅଧିକ ଆମେ ଆହୁରି ଉତ୍ସାହିତ ହବୁ।
ଆଉ କିଛି ପ୍ରତିକ୍ରିୟା ନେବା। ଏପଟେ ମଧ୍ୟ କିଛି ରହିଛନ୍ତି, କ୍ରିକେଟ ପ୍ରେମୀ ପ୍ଲେୟାର ରହିଛନ୍ତି। କେମିତି ଆଜି ଉତ୍ସାହିତ ରହିଛ ଆଜି?
ବହୁତ ହିଁ ଉତ୍ସାହିତ ଅଛୁ। ଆଶା କରିବୁ ଇଣ୍ଡିଆ ଯେମିତି ବିଜୟୀ କରୁ।
କଣ କହିବେ?
ବହୁତ ଉତ୍ସାହିତ ଅଛୁ। ବିଗତ 2019 ମସିହାରେ ଲାଷ୍ଟ ଖେଳ ହୋଇଥିଲା, ଯେଉଁଥିରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଭିତରେ ହେଇଥିଲା, ଯେଉଁଥିରେ କି ଇଣ୍ଡିଆ ବିଜୟ ଲାଭ କରିଥିଲା। ଏବେ ନେକ୍ସଟ ଦୀର୍ଘ 6 ବର୍ଷ ପରେ ଫେର ବାରବାଟୀ ଦୁର୍ଗରେ ଫେର ଗୋଟେ ଖେଳ ହେବାକୁ ଯାଉଛି ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ, ଯାହାଫଳରେ କି ଇଣ୍ଡିଆକୁ ସମସ୍ତଙ୍କର ଆଶା ବିଶ୍ୱାସ ଇଣ୍ଡିଆ ଜିତିବ ସେ ମ୍ୟାଚ୍ରେ। ସେଥିପାଇଁ ବହୁତ ଖୁସି ଅଛୁ। ଆଉ
କେତେ ଭାବୁଛନ୍ତି ଆଜି ଖେଳ ଇଣ୍ଟରେଷ୍ଟିଂ ହବ?
ନିଶ୍ଚିତ ଭାବରେ ହେବ, କାରଣ କ୍ରିକେଟ is always ଅନସର୍ଟନ୍। ତେଣୁ କ୍ରିକେଟ ଖେଳ ପାଇଁକି ଯେଉଁମାନେ କ୍ରିକେଟ ପ୍ରେମୀ, ନିଶ୍ଚିତ ସେମାନେ ଆଜିର ଦିନଟାକୁ ସେମାନେ ଟୋଟାଲି ମାନେ ଏହି କ୍ରିକେଟ ପାଇଁକି ଦେବେ। ଯେହେତୁ ଆମେ ଇଣ୍ଡିଆନ୍ ଏବଂ ଭାରତୀୟ ହିସାବରେ ଆମର ନିଶ୍ଚିତ ଭାରତୀୟ ବ୍ଲଡ, ତେଣୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ନିଶ୍ଚିତ ଖେଳ ଜିତିବୁ ଏବଂ ଟିମ୍ ମଧ୍ୟ ଜିତିବ, ଏହା ନିଶ୍ଚିତ କଥା।
କେତେ ଉତ୍ସାହିତ ରହିଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛୁ। ଯାହା ହଉ, ପ୍ରଥମ ମ୍ୟାଚ୍ ଇଣ୍ଡିଆ ଜିତିଛି, ସେକେଣ୍ଡ ମ୍ୟାଚ୍ ଜିତିବ, ସିରିଜ୍ ବି ଜିତିବ, କାରଣ ବ୍ୟାଟିଂ ଲାଇନ୍ ଓ ବୋଲିଂ ଲାଇନ୍ ଉଭୟରେ ଭଲ ଫର୍ମ ଅଛି। ତ ଇଣ୍ଡିଆ ନିଶ୍ଚିତ ଜିତିବ। ବହୁତ ଉତ୍ସାହିତ ଅଛୁ।
ସମସ୍ତଙ୍କ ଭିତରେ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଉତ୍ସାହ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା ଯେଉଁମାନେ ରହିଛନ୍ତି। ଆଜି କେତେ ଉତ୍ସାହିତ ରହିଛ ଖେଳ ଦେଖିବା ପାଇଁ?
ଆମେ ବହୁତ ଉତ୍ସାହିତ ଅଛୁ।
କେମିତି ଆଜି ଖେଳ ହବ ବୋଲି କେତେ ଚିତ୍ତାକର୍ଷକ ହବ ବୋଲି ଆଶା କରୁଛନ୍ତି?
ଭଲ ଆକର୍ଷିତ ହବ ବୋଲି ଆଶା ରଖିଛୁ।
ଆଉ କିଛି ପ୍ରତିକ୍ରିୟା ରଖିବା। କେମିତି ଉତ୍ସାହିତ ରହିଛ ଆଜି ଖେଳ ଦେଖିବା ପାଇଁ?
ବହୁତ ଉତ୍ସାହିତ ଅଛୁ ଆଜି ଖେଳ ପାଇଁ, କାହିଁକିନା ଫାର୍ଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଖେଳି ନଥିଲେ, ସେକେଣ୍ଡ ମ୍ୟାଚ୍ ପ୍ରାକ୍ଟିସ୍ ମ୍ୟାଚ୍ରେ କାଲି ଆସିଥିଲେ ଖେଳିବା ପାଇଁ, ଆଜି ବି ଖେଳିବେ ସେ। ବହୁତ ଖୁସି ଅଛୁ।
କେତେ ଖୁସି ଅଛ ଆଜି ଖେଳ ଦେଖିବା ପାଇଁ?
ବହୁତ ଖୁସି ଅଛି ଖେଳ ଦେଖିବା ପାଇଁ। ଆଜି ଯାଇଥାନ୍ତି ଖେଳ ଦେଖିବା, କିନ୍ତୁ ଟିକେଟ୍ ନ ମିଳିବାରୁ ଯାଇପାରିନି। ତ ଯଦି ମିଳିଲା ତାହେଲେ ଯିବୁ ଆରୁ କେବେ ମ୍ୟାଚ୍।
ନିଶ୍ଚିତ, ଯେହେତୁ ପାଖରେ ହିଁ ଖେଳ ହଉଛି ଏବଂ ଟିକେଟ ପାଇଁକି ମଧ୍ୟ ବିଭିନ୍ନ ଦର୍ଶକ ମାନଙ୍କର ବହୁତ ଭିଡ଼ ଆମେ ଦେଖୁଥିଲୁ ଏବଂ ଟିକେଟକୁ ନେଇକି ମଧ୍ୟ
ବିଲକୁଲ ମନୋଜ, ଟିକେଟଟି ପାଇବା ପାଇଁ କେତେ କସରତ କରିଥିଲେ ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ, କାରଣ କ୍ରିକେଟ ପ୍ରେମୀଙ୍କ ମନରେ ସେ ଉତ୍ସାହ ଭରି ରହିଛି। ମ୍ୟାଚକୁ ଦେଖିବା ପାଇଁ ସମସ୍ତଙ୍କର ଆଶା ମଧ୍ୟ ରହିଛି। କିଭଳି ଭାବେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ। ଜଗତସିଂହପୁର ସିଧାସଳଖ ରହିଥିଲେ ମନୋଜ ଦାସ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ମନୋଜ। ଦୀର୍ଘ 5 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଦିନିକିଆ ଖେଳାଯିବ, ଯାହାକୁ ନେଇ କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ। ଗତକାଲି ଟିମ୍ ଇଣ୍ଡିଆ ବାରବାଟୀକୁ ଅଭ୍ୟାସ ପାଇଁ ଆସିଥିବା ବେଳେ ଏହା ଦେଖିବାକୁ ମିଳିଥିଲା। ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ତାରକା ଖେଳାଳିଙ୍କୁ ଦେଖିବା ଲାଗି ଷ୍ଟାଡିୟମରେ ଜମିଥିଲା ଦର୍ଶକଙ୍କର ପ୍ରବଳ ଭିଡ଼। ଦର୍ଶକଙ୍କ ପାଇଁ କେବଳ 5 ଓ 6 ନମ୍ବର ଗ୍ୟାଲେରୀ ଖୋଲା ରଖିବାକୁ ଓସିଏ ନିଷ୍ପତ୍ତି ନେଇଥିଲା। ମାତ୍ର ଦର୍ଶକଙ୍କ ଗହଳି ଦେଖି ବାଧ୍ୟ ହୋଇ 1, 2, 5, 6 ଓ 7 ସମସ୍ତ ଗ୍ୟାଲେରୀ ଖୋଲାଯାଇଥିଲା। 15,000ରୁ ଉର୍ଦ୍ଧ୍ୱ ଦର୍ଶକ ଷ୍ଟାଡିୟମର 5ଟି ଗ୍ୟାଲେରୀରେ ଉପସ୍ଥିତ ରହିଥିଲେ। ଅଭ୍ୟାସ ଦିବସରେ ମ୍ୟାଚ୍ ଦିନର ଭ୍ରମ ସୃଷ୍ଟି ହୋଇଥିଲା। ପୂର୍ବରୁ ଏଭଳି ଅଭ୍ୟାସରେ ଷ୍ଟାଡିୟମ ଉଛୁଳି ଉଠିବା ନଜିର ନଥିଲା, ଯାହା ଏଥର ଦେଖିବାକୁ ମିଳିଥିଲା। ଖେଳାଳିଙ୍କୁ ଦେଖି ଷ୍ଟାଡିୟମରେ ଉପସ୍ଥିତ ଦର୍ଶକ ହୋ ହଲ୍ଲାରେ କମ୍ପାଇଥିଲେ। ବିଶେଷ କରି ବିରାଟ କୋହଲିଙ୍କୁ ଦେଖିବା ମାତ୍ରେ ହିଁ ଉତ୍ସାହିତ ହୋଇପଡ଼ିଥିଲେ ଦର୍ଶକ।